ବ୍ୟାସକୁଣ୍ଡର ଉତ୍ପତ୍ତି ବ୍ୟାସ ନଦୀରୁ ହୋଇଛି ବୋଲି ବିଶ୍ୱାସ କରାଯାଏ। ବ୍ୟାସ ନଦୀ ମନାଲିରେ ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥାନ। ବ୍ୟାସକୁଣ୍ଡ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣୀୟ କେନ୍ଦ୍ର, କାରଣ ଏହାର ଆଧ୍ୟାତ୍ମିକ ଦିଗ ମଧ୍ୟ ରହିଛି। କୁହାଯାଏ, ଏଠାରେ ସ୍ନାନ କରିବା ଦ୍ୱାରା ଚର୍ମ ରୋଗ ଭଲ ହୋଇଥାଏ। ସ୍ଥାନୀୟ କିମ୍ବଦନ୍ତୀ ଅନୁଯାୟୀ ଋଷି ବ୍ୟାସ ଏହି ପୁଷ୍କରଣୀରେ ଗାଧୋଇବାକୁ ଆସୁଥିଲେ, ସେଥିପାଇଁ ଏହାର ନାମ ବ୍ୟାସକୁଣ୍ଡ ରଖାଯାଇଛି। ବ୍ୟାସକୁଣ୍ଡ ଏକ ଇଗ୍ଲୋ ଭଳି ଆକୃତିର ହୋଇଥିବାରୁ ଏହି ସ୍ଥାନରୁ ପଥର ତିଆରି ହୁଏ। କିମ୍ବଦନ୍ତୀ କହେ, ଏଠାରେ ଋଷି ବ୍ୟାସଦେବ ଭକ୍ତିର ସହ ସାଧନା କରନ୍ତି। ତେଣୁ ଏହି ସ୍ଥାନକୁ ଯିଏ ସ୍ୱଚ୍ଛ ହୃଦୟରେ ଆସିଥାଏ, ତାଙ୍କ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ କରାଯାଉଛି। ଏଠାକୁ ଆସିବା ପରେ ପର୍ଯ୍ୟଟକମାନେ ନିକଟସ୍ଥ ଫ୍ରେଣ୍ଡସିପ୍ ଶିଖର, ସିଦ୍ଧିଧର ଶିଖର, ହନୁମାନ ତିୱା ଶିଖର ଏବଂ ଲଦାଖୀ ଶିଖର ପରିଦର୍ଶନ କରିପାରିବେ। ଏଠାକୁ ଟ୍ରାକ୍ କରିବା ପାଇଁ ଅନେକ ଲୋକ ଆସନ୍ତି, କାରଣ ଏହା ଏକ ପବିତ୍ର ହ୍ରଦ ଭାବରେ ବିବେଚନା କରାଯାଏ। ବ୍ୟାସକୁଣ୍ଡ କୁଲୁ ମନାଲି ଉପତ୍ୟକାରେ ରହିଛି। ବିଶ୍ୱାସ କରାଯାଏ ଯେ ହନୁମାନ ତିଦ୍ଦା ଏବଂ ସାତ ଭଉଣୀଙ୍କ କୋଳରେ 3650 ମିଟର ଉଚ୍ଚରେ ଅବସ୍ଥିତ ଏହି ହ୍ରଦର ନିର୍ମଳ ଜଳରେ ଋଷି ବ୍ୟାସ ପ୍ରତ୍ୟେକ ଦିନ ସ୍ନାନ କରନ୍ତି। ଏହା ମନାଲିର ସବୁଠାରୁ ଅଧିକ ପସନ୍ଦ କରାଯାଉଥିବା ପର୍ବତ। ଏହା ଉପରକୁ ଚଢ଼ିବାର ଉଚିତ ସମୟ ହେଉଛି ସକାଳ 10ଟାରୁ ଆରମ୍ଭ ଦିନ 2ଟା ପର୍ଯ୍ୟନ୍ତ। ତେବେ ଏହା ଚଢ଼ିବା ପାଇଁ ପ୍ରାୟ 3 ଦିନ ଲାଗିଥାଏ। ତେବେ ଆପଣ ଏହି ପର୍ବତ ଚଢ଼ିବା ସମୟରେ ନିଜ ଭୋଜନ, ଜଳଖିଆ, ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନ ନେବା ଦରକାର। ଆପଣଙ୍କ ସହିତ ଗାଇଡ୍ ମଧ୍ୟ ରହିବେ। ଯେହେତୁ ଏହା ଏକ ପବିତ୍ର ସ୍ଥାନ, ଏଠାକୁ କୌଣସି ମାଦକ ଦ୍ରବ୍ୟ ନିଷେଧ କରାଯାଇଛି। କୁହାଯାଏ, ଯଦି ଆପଣ ଏହି ପର୍ବତ ଚଢ଼ିବା ସମୟରେ କିଛି ଖରାପ ଚିନ୍ତାଧାରା ରଖନ୍ତି ଓ ମାଦକ ଦ୍ରବ୍ୟ ସାଙ୍ଗରେ ନିଅନ୍ତି, ତେବେ ଅଘଟଣ ଘଟିଥାଏ। ତେବେ ଏହି ବ୍ୟାସକୁଣ୍ଡରେ ଗାଧୋଇବା ଦ୍ୱାରା ବଡ଼ରୁ ବଡ଼ ଚର୍ମ ରୋଗ ଭଲ ହୁଏ ବୋଲି ବିଶ୍ୱାସ ରହିଛି, ଯାହା ପାଇଁ ଏଠାକୁ ଅନେକ ଲୋକ ଆସନ୍ତି। ଏଠି ଆଧ୍ୟାତ୍ମିକ ବାତାବରଣ ସହ ବୁଲି ଦେଖିବାକୁ ଅନେକ ସ୍ଥାନ ରହିଛି। ତେଣୁ ଥରେ ବୁଲି ଆସନ୍ତୁ ଏହି ବ୍ୟାସକୁଣ୍ଡ। Bureau report, K news Odisha.